Hi friends, good morning, welcome to my new vlog. ତ ସାଙ୍ଗମାନେ, ଆଜି ସକାଳୁ ଉଠିକି ବର୍ତ୍ତମାନ ପଳେଇ ଯାଇଛି ମୁଁ ଛାତ ଉପରକୁ, କାରଣ ମଟର ଚଲେଇଥିଲି। ମଟର ଫୁଲ୍ ହେଇକି କେତେ ଆଳୁ କେତେବେଳୁ ପୁରା ପାଣି ପୁରା ତଳେ ଚାଲିଛି ଚାଲିଛି ଚାଲିଛି, ମୁଁ ଜାଣିନି। ଯେତେବେଳେ ସାଇଡ଼୍ ବାଲା ରୁମ୍ ଆସିକି କହିଲେ କି ତୁମ ମଟର ଫୁଲ୍ ହେଇଛି, ମଟର ବନ୍ଦ କର। ମାନେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ପୁରା ଟାଙ୍କି ଫୁଲ୍ ହେଇକି, ଟାଙ୍କି ପୁରା ଫୁଲ୍ ହେଇକି ପୁରା ଛାତ ସାରା ପୁରା ପାଣି ହେଇଛି। ଆଜି ବହୁତ ପାଣି ନଷ୍ଟ ହେଇଗଲା ପୁରା। ତ ହଉ, ଏବେ ଯିବା ଡ୍ୟୁଟି ଯିବା, ଟାଇମ୍ ହେଇଗଲାଣି। ଭାଇ ନମାଜ ପଢ଼ୁଛନ୍ତି ରୁମ୍ରେ, ଜଲ୍ଦି ଜଲ୍ଦି ପଳେଇ ଯିବା। କାଲି ତ ପ୍ରବଳ ବେପାର ହେଇଥିଲା, ଭିଡ଼ିଓ ଟୋଟାଲ୍ ବନେଇ ପାରିନଥିଲି। ଦେଖାଯାଉ ଆଜି କ'ଣ ହେଉଛି। ଆଉ ବାହାରେ ଭିଉଟା ଦେଖ, ଖରା ନାହିଁ କିନ୍ତୁ ଆଜି, କିନ୍ତୁ ବାସ୍ ଖରା ନାହିଁ, କିନ୍ତୁ କାଲି ପ୍ରବଳ ଖରା ହେଉଥିଲା, ପୁରା ବେହୋସ ବେହୋସ ଭଳିଆ ମୋତେ ଲାଗୁଥିଲା। ଆଜି କିନ୍ତୁ ବେଶୀ ଖରା ନାହିଁ, କିନ୍ତୁ ସତ କଥା କହିବାକୁ ଗଲେ। ପଳେଇଯିବା ଜଲ୍ଦି ଜଲ୍ଦି, ପ୍ରବଳ କାମ ଅଛି। ତ ସାଙ୍ଗମାନେ, ହୋଟେଲରେ ଆସିକି ପହଞ୍ଚିଗଲି। ଆଉ ଆଜି ଖରା ନାହିଁ, ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଶାନ୍ତିରେ ମଣିଷ ଟିକେ କାମ କରେ, ନହେଲେ ପୁରା ଟିଣ ଆଜବେଷ୍ଟକୁ ପୁରା ମଣିଷ ମରିଯିବ ପୁରା। ତ ଏବେ ମୁଁ ପିଆଜ ଛଡ଼େଇ ଦେଇଛି, ହେଲା। କଲ୍ ଖାଲି ଆସୁଛି, କହୁଛି ଇନଭେଷ୍ଟମେଣ୍ଟ କର ଆଉ ପଇସା ମିଳିବ, ଇଏ ହେବ ସିଏ ହେବ, ଲାଇଫ୍ ଇନ୍ସୁରାନ୍ସ କର, ଇଏ କର, ଆଉ ଦୁନିଆ ମାନେ ମୁଣ୍ଡ ଖରାପ ପୁରା। ତ ପିଆଜ ପୁରା ଛଡ଼େଇକି ରେଡ଼ି କରିଦେଇଛି ପୁରା। ପିଆଜ ଗୁରା କଳା କଳା ଅଛି, ଏରା ଖାଇବେ ଲୋକ, ଏରା ଧୋଇବାକୁ ପଡ଼ିବ ପୁରା, ଧୋଇକି ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼ିବ, ନହେଲେ ଗୋଟେ ଲୋକ ଗୋଟେ ଖାଇବାକୁ ଗୋଟେ ଭଲ ଲାଗିବ କି? ତାପରେ ଆଜିର ସବୁଠାରୁ ବଡ଼ ନ୍ୟୁଜ୍, ଗୁଡ଼୍ ନ୍ୟୁଜ୍ ହେଉଛି ଗ୍ରେଭି ସରିଯାଇଛି। କାଲି ଯେଉଁ ଭଳିଆ ବେପାର ହେଇଛି, 4-5 ଥର ଲେଖା ବିରିୟାନୀ ଯେଉଁ ପଡ଼ିଛି, ଗ୍ରେଭି ଯେତକ ବନିଆ ହେଇଥିଲା ସବୁତକ ସରିଯାଇଛି। ଆଜି ଗ୍ରେଭି ବନିଆ ହେବ। ବହୁତ ମାନେ ଟେନସନ୍ ପୁରା। ଏ ବାଲ୍ଟିରେ କହିବା ଚାଳ ପୁରା ଫୁଲ୍, ପୁରା ପିଆଜ ଛଡ଼ିଆ ହେବ, କଟା ହେବ, ଟମାଟୋ କଟା ହେବ, ତାପରେ ଲଙ୍କା ମାନେ ତା ଡେମ୍ଫି ଗୁଡ଼ା ସେ ଛଡ଼ିଆ ହେଇକି ସବୁ ରଖିବ। ରହିଲା ପରେ ତାପରେ ସବୁତକ ଗ୍ରାଇଣ୍ଡିଙ୍ଗ କର, ତାକୁ ପୁଣି ବନାଅ। ଭାଇ, ଆଜି ପୁରା ମୁଣ୍ଡ ବିନ୍ଧା। ଏକରେ ମୋ ମୁଣ୍ଡ ବି ସତ କଥା କହିବାକୁ ଗଲେ ନିଦ ପୁରା ହେଇନି, ପ୍ରବଳ ଗରମ। କାଲି ଏତେ ଜୋର ଖରାକୁ ପ୍ରବଳ ବେପାର, ଖରା ଏମିତି ହେଇଛି ରାତି ସାରା ଶୋଇ ହେଉନି, ପୁରା ମୁଣ୍ଡ ମାନେ ବିନ୍ଧୁଛି ମୋର ଏତେ ଜୋର। ସାଙ୍ଗମାନେ, ବିଶ୍ୱାସ କରିବନି, ଲିଟରାଲି ମାନେ ମୋତେ ଆସିବାକୁ ଇଚ୍ଛା ନଥିଲା, କିନ୍ତୁ ବଟ୍ କ'ଣ କରିବା କହୁନ, ପଇସା ଦରକାର, ତ ଆସିବାକୁ ନିହାତି ପଡ଼ିବ। ତ ହଉ ଚାଲ, ପ୍ରଥମେ ଏଗୁଡ଼ା ଇଏ ସବୁ ଧୁଆ ଧୁଇ କରିଦେଇକି ତାପରେ କଟିଂରେ ଲାଗି ପଡ଼ିବା। କଟିଂ ପ୍ରବଳ ଅଛି, ପୁଣି କେତେ ପ୍ରକାର କଟିଂ ଅଛି ତୁମମାନେ ତ ଜାଣିଥିବ, ସବୁ ତ କଟିଂ କରିବାକୁ ପଡ଼ିବ। ତ ଆଗକୁ ପ୍ରଥମେ ଧୋଇଦେବା, ତାପରେ ଯାଇକି କଟିଂ ଯାହା କରିବା କଥା କରିବା। ସାଙ୍ଗମାନେ, 10 ଟଙ୍କା ନେଇକି ଗୋଟେ ବିସ୍କେଟ୍ ଆଣିକି ଖାଇବି। ତୁମମାନେ ବହୁତ ସାରା କମେଣ୍ଟ କରି କହୁଛ, ଭାଇ ବିସ୍କେଟ୍ ଖାଉନି, ବିସ୍କେଟ୍ ଖାଉନି। ତ ଭାଇ ଖାଇବି କ'ଣ, ଏଠି କିଛି ତ ନାହିଁ, ଖାଇବି କ'ଣଟା କହୁନ? ଏ ଆଖପାଖରେ କେଉଁ ପଟେ ଗୋଟେ ଦୋକାନ, ଟିଫିନ୍ ଦୋକାନ ବି ନାହିଁ। ଟିଫିନ୍ ଦୋକାନ ଅଛି ଯେ, କିନ୍ତୁ ସେ ମୋତେ ସେ ଜିନିଷ ଭଲ ଲାଗୁନି। ସେ ଇଟିଲି, ସେ ଦୋସା, ସେ ଏମିତି ଏଗୁଡ଼ା ମୋତେ ଟୋଟାଲ୍ ଭଲ ଲାଗୁନି। ତାପରେ ଗୁଲୁଗୁଲା ଭଳିଆ ଗୋଟେ ବୋଣ୍ଡା ଗୋଟେ ମିଳୁଛି, ତାକୁ ତୁମେ ଜାଣିଥିବ, ଯେଉଁମାନେ ଆନ୍ଧ୍ରାରେ କାମ କରୁଛନ୍ତି ଭାଇମାନେ, ସେମାନେ ଜାଣିଥିବେ, ବୋଣ୍ଡା ବୋଲି ଗୋଟେ ଜିନିଷ ମିଳୁଥିବ, ସେଇଟା ଭଲ ଲାଗୁନି ଖାଇବାକୁ। ఆంటీ, ఒక బిస్కెట్ వేయండి ఆంటీ, ఒక బిస్కెట్ వేయండి, బోర్బన్ వేయండి. అదే ఇదో 10 రూపాయలు, 4 రూపాయలు వేయాలి నేను. ତା ଗୋଟେ ବିସ୍କେଟ୍ ମାଗିଲି, ତାପରେ ଏଇଠି ବିସ୍କେଟ୍ ନେଇକି ଯାଉଛି ହୋଟେଲକୁ। ହୋଟେଲରେ ଖାଇ ମୋତେ ବହୁତ ଜୋର ଭୋକ ବି ଲାଗିଲାଣି। କ'ଣ କରିବା ସାଙ୍ଗମାନେ, କି ପରିସ୍ଥିତି ମୋର ପଡ଼ିଛି, ଖାଲି ବିସ୍କେଟ୍ ଖାଇକି ରୁହ, କାମ କର, ଏଇସବୁ ଚାଲିଛି ମୋର। ଖାଇବା ତ ସରିଗଲା ସାଙ୍ଗମାନେ, ଖାଇବା ଆଉ କ'ଣ ଯେ, ବିସ୍କେଟ୍ ତ ଗୋଟେ ଖାଇଲେ ଆଉ କ'ଣ ଖାଇବି। ତ ଏଠି ସାଙ୍ଗମାନେ ପ୍ରବଳ ମାଛି। ଗୋଟେ ଉପାୟ ଦେଲ ମାଛି ପାଇଁକା, କ'ଣ ଗୋଟେ ଉପାୟ କ'ଣ ଗୋଟେ ଦେଲ। ମୁଁ ତ ଗୋଟେ ଉପାୟ କରିଥିଲି, ଏଇଠି ଦେଖ, ଏ ଦେଖ, ମୁଁ ଗୋଟେ ଉପାୟ କରିଥିଲି। କ'ଣ କହିଲ? ତେଲ, ଲୁଣ ଆଉ କର୍ପୂର, ଏ ତିନିଟା କରିଥିଲି। ଇଏ ହେଉଛି ତା ବାସ୍ନାରେ ଆଉ ମାଛି ଘରେ ପଶେନି। ସିଏ କିନ୍ତୁ ବାସ୍ନା ହେଉନି। ଆଉ ସିଏ ତା ଦେହରେ ଯିଏ ଯେଉଁ ମାଛି ପଡ଼ିଲା ମାନେ ସିଏ ମଲା, ଆଉ ସିଏ ବାହାରକୁ ବାହାରି ପାରିବନି। ତ ସେମିତି ତା ଭିତରେ ଗଲା ସିନା କି ସେ ତ ବାସ୍ନା ହେଉନି ନା, ତ ସେଟା ପୁରା ଫେଲ୍ ହେଇଗଲାଣି। ତ ଆଉ ଗୋଟେ କ'ଣ ଗୋଟେ ଭଲ ଉପାୟ ଦିଅ, ଯେମିତିକି ସେ ବାସ୍ନାରେ ଯେମିତି ମାଛି ଯେମିତି ଏ ଘର ଭିତରେ ପୁରା ରହିପାରିବେନି ଟୋଟାଲ୍, ଯେମିତି ବାହାରିକି ପଳେଇବେ, ସେଇଭଳିଆ କ'ଣ ଗୋଟେ ଥିବ। ଯଦି ତୁମମାନଙ୍କ ପାଖରେ ଯଦି କ'ଣ ଗୋଟେ ମାନେ ଆଇଡ଼ିଆ ଥିବ, ମାନେ ମୋତେ ଟିକେ କୁହ, ମୁଁ ବି ସେୟା କରିବି। ନହେଲେ ଯଦି କ'ଣ କିଣାକିଣି କରିବାର ଅଛି, ତାହେଲେ ମୁଁ ଭାଇଙ୍କୁ କହିବି, ସିଏ ତାଙ୍କର ସେ କିଣିକି ଆଣିବେ।
କ'ଣ କହିବି, ପ୍ରବଳ ମାଛି ଭାଇ, ବିରକ୍ତ କରିଦେଉଛନ୍ତି ପୁରା। କଷ୍ଟମର ଦେଖିଲେ କ'ଣ ଭାବିବେ କହିଲେ? ତ ଏବେ ଚାଲିଛି, କଟିଂ ଚାଲିଛି ମୋର ପୁରା। କେତେ ଗୁଡ଼ା କଟିଂ ଅଛି, ପ୍ରଥମ ସାରିଦେବା, ନହେଲେ ମୁଣ୍ଡ ଖରାପ ହେଇଯିବ ପୁରା ଏଗୁଡ଼ା କଟିଂ କଲା ବେଳକୁ ପୁରା। ତାପରେ ଗ୍ରେଭି ବି ବନିଆଯିବ। ଏଇନା ପିଆଜ ଛଡ଼େଇବି ଯେ ମୁଣ୍ଡ ଟିଣ ହେଇଯିବ ପୁରା। ତ ହଉ, ଫାଷ୍ଟ କଟିଂ ପୁରା ରେଡ଼ି କରିଦିଏ, ତାପରେ ତମମାନଙ୍କୁ ଦେଖେଇବି ହେଲା। ବିରିୟାନୀ ବସିଛି, ସେଟା ଫ୍ରାଏଡ଼୍ ରାଇସ୍ ବି ବସିଛି। ବିରିୟାନୀ ହେବାକୁ ଯାଉଛି, ଆଉ ଅଳ୍ପ ଟିକେ ନାକୁ ହେବ। ପ୍ରବଳ ଆଜି ଖରା ନାହିଁ, ସତ କଥା କହିବାକୁ ଗଲେ ପ୍ରବଳ ଗରମ ଲାଗୁଛି ସତରେ। ସରିବନି, ଟାଇମ୍ ହେଇଗଲାଣି 2ଟା। ସବୁ ରେଡ଼ି ହେଇଗଲାଣି, କିନ୍ତୁ ଆଜି ବେପାର ନାହିଁ। କ'ଣ କରିବା, ସବୁଦିନ କ'ଣ 5ଟା ଆଙ୍ଗୁଠି ସମାନ ଅଛି କି? କେତେବେଳେ ହେବ ତ କେତେବେଳେ ହେବନି। ତ ସାଙ୍ଗମାନେ, ଏବେ ମୁଁ ରୁମ୍କୁ ପଳେଇ ଆସିଛି। ଟାଇମ୍ ହେଇଯିବ 2:30 ପାଖାପାଖି। ଖାଇକି ପଳେଇ ଆସିଲି। ମାଲିକ ଆମର ପଳେଇଥିଲେ ପାଣି ଆଣିବା ପାଇଁ, ଅଣ୍ଡା ଆଣିବା ପାଇଁ। ସିଏ ଆଜି ଗଲେ, କହିଲେ ତମେ ଗଲେ ଲେଟ୍ କରୁଛ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ରହିବି, ତମେ ଯାଅ। ସେଇଠି ସିଏ ଗଲେ, ମୁଁ ଏଇଠି ରହିଥିଲି। ସେଇଠି ମୁଁ ଅର୍ଡ଼ର ସବୁ ଦେଖିଲି। ତାପରେ ସେମାନେ ଯାଇକି ସବୁ ନେଇକି ଆସିଲେ, ଭାଇ ଆମର ନେଇକି ଆସିଲେ ସବୁ। ତାପରେ ଖାଇକି ବେପାର ଟୋଟାଲ ନାହିଁ କହିବାକୁ ଗଲେ, ବିରିୟାନୀ ଟୋଟାଲ ଅଧା ସରିବାକୁ ନାହିଁ, ଜାଣିଛନ୍ତି। ଆଉ ତାପରେ ଚିକେନ୍ ଦୋକାନ ବାଲା ଆଗରେ ଏଡ଼ିକି ଏଡ଼ିକି ଛୋଟ ଛୋଟ ପିସ୍ ଚିକେନ୍ ମାରିଦେଇଛି। ଆଉ ଆଜି ରାତିରେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ କେଜାଣି। ଭାଇ ତାଙ୍କୁ ରାଗିବେ, କହିବେ ପଇସା ଦିଆହେଉଛି, ଚିକେନ୍ କ'ଣ ଛୋଟ ଛୋଟ ମାରୁଛି, କଷ୍ଟମର କମ୍ପ୍ଲେନ୍ କରୁଛନ୍ତି। ତ ଏଥିପାଇଁ ଚାଲିଛି। ହଉ, ମୁଁ ଏବେ ରୁମ୍କୁ ପଳେଇ ଆସିଛି। ଏବେ ଯାଉଛି ଗାଧେଇକି ଟିକେ ଶୋଇପଡ଼ିବି, ରେଷ୍ଟ ନେଇଯିବି। ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି, ମୁଁ ଟିକେ ଶୋଇବି। 5ଟା 2:30ରେ ଆଇଛି, ମାନେ ସେଇ 5ଟା 5:30 ଆଡ଼ିକି ବାହାରିକି ପଳେଇବି ଡ୍ୟୁଟି ପୁଣି। ତ ହଉ, ମୁଁ ଯାଇ ଗାଧେଇକି ରେଷ୍ଟ ନିଏ, ଗଲାବେଳକୁ ତମମାନଙ୍କୁ ଦେଖାଉଛି ହେଲା। ତ ଫ୍ରେଣ୍ଡସ୍, ହେଇଯିବ ଟାଇମ୍ 4ଟା ପାଖାପାଖି। ତ ଆମ ରୁମ୍, ଆମ ହୋଟେଲର ଯେଉଁ ମାଲିକ ଯିଏ, ହୋଟେଲର ମାଲିକ ଯିଏ, ଆମର ଦୋକାନ ମାଲିକ ତ ଆମର ଓଡ଼ିଶାର, ସେ ତାଙ୍କ ପୁଅ କ'ଣ ଏଇ ଓପନ୍ ସ୍କୁଲ ଏପଟେ ଗୋଟେ ଅଛି, ସେଇଠିକି ସେ ଫୋନ୍ କରିଥିଲେ, କହିଲେ ଭାଇ ଟିକେ ନେଇକି ପଳେଇ ଆସ, ଆଉ ତାଙ୍କ ସ୍ୱାମୀଙ୍କର କ'ଣ ଦେହ ଖରାପ ଅଛି, ଜ୍ୱର ହେଉଛି, ସେ ଉଠି ପାରୁନାହାନ୍ତି, କହିଲେ ତମେ ଟିକେ ନେଇ ଆସ ଟିକେ ଯାଇକି। ହଉ ହଉ, ଠିକ୍ ଅଛି, ଯାଉଛି, ମୁଁ ନେଇ ଆସିବି। ତେବେ ଯାଉଛି, ତାଙ୍କୁ ନେଇକି ପଳେଇ ଆସେ। ଫାଷ୍ଟ ତାଙ୍କୁ ନେଇ ଛାଡ଼ିଦେବି ତାଙ୍କ ରୁମ୍ ପାଖରେ, ମାନେ ଆମ ହୋଟେଲ ପାଖରେ, ତାଙ୍କ ହୋଟେଲ ପଛପଟେ ତାଙ୍କ ରୁମ୍ଟା, ତାଙ୍କୁ ନେଇ ଛାଡ଼ିଦେବି। ଗୋଟେ ଛୋଟ ପିଲା ନା ସିଏ ବୁଲୁ। ମାଡ଼ ହେଇଗଲା, ହାତ ମାଡ଼ ହେଇଗଲା ବହୁତ ଜୋରେ। ତ ହଉ, ଯିବା, ତାଙ୍କୁ ନେଇକି ପଳେଇ ଆସିବା ଟିକେ। ଆସିକି ସ୍କୁଲ ପାଖରେ ପହଞ୍ଚି, ସେ ପିଲା ବାହାରିଲେ ନେଇକି ଯିବି ଆଉ। आ गया स्कूल से, अब लेके जाऊंगा उसको, छोड़ दूंगा। तेरा बड़ा भाई कहाँ?
बड़ा भाई क्लास में अभी आता।
अभी आता है, आए तो दोनों मिलके जाएंगे हैं। ତ ସାଙ୍ଗମାନେ, ତାଙ୍କୁ ନେଇକି ରୁମ୍, ତାଙ୍କ ଘରଟି ଛାଡ଼ିଦେଲି। ଛାଡ଼ି ଦେଇକି ରୁମ୍କୁ ପଳେଇ ଆସିଛି। ଏବେ ଟିକେ ହେଇଗଲାଣି ବି, ଟାଇମ୍ ହେଇଗଲାଣି। ଛାଡ଼ିକି ଆସୁ ଆସୁକା ଟାଇମ୍ ହେଇଗଲା 5ଟା। ମୁଁ ଏବେ ଯାଉଛି ଡ୍ୟୁଟି ଯିବି। ପ୍ରଥମେ କଚଡ଼ା ଗୁଡ଼ା ଯେଉଁ ଅଛି ସେଠି, ସେ କଚଡ଼ା ଗୁଡ଼ା ମୁଁ ନେଇକି ଯିବି। ବହୁତ କଚଡ଼ା ହେଇଗଲାଣି ରୁମ୍ରେ, ତା ନେଇ ଫୋପାଡ଼ିବାକୁ ପଡ଼ିବ। ନହେଲେ ଭାରି ଜୋର ମାନେ ଗୋଟେ ଖରାପ ନା ନେଇକି ଗୋଟେ ପଶିଯିବ, ଦେଖିବ ଗୋଟେ କଚଡ଼ା ମଚଡ଼ା ସବୁ ରଖିଛନ୍ତି ସବୁ ରୁମ୍ରେ। ତ ମୁଁ ଏବେ ଧୁଆ ଧୁଇ କରିକି ରେଡ଼ି ହେଇଛି ପୁରା। ଚାଲ ଏବେ ଯିବା ଡ୍ୟୁଟି। ହୋଟେଲରେ ସାଙ୍ଗମାନେ ଆସିକି ପହଞ୍ଚିଗଲି ମୁଁ। ଆସିଲା ବେଳକୁ ଏଗୁଡ଼ା କିଛି ସରିନି, ମାନେ ଏତେ ଏତେ ଗୁଡ଼ା ଥିଲା। ମୁଁ ଆସିକି ଅର୍ଡ଼ର ମାରିଲି, ସବୁ ତ ସାରି ଦେଇଛି। ଫ୍ରାଏଡ଼୍ ରାଇସ୍ ସବୁ ସରିଗଲାଣି, ଆଉ ଥରେ ବଏଲ୍ ହେବ। ବିରିୟାନୀ ଆଉ ଅଳ୍ପ ଖଣ୍ଡ ଅଛି। ଆଜି ବେପାର ସେମିତି ନାହିଁ ଅଧିକ, ସବୁଦିନ ସେମିତି ହେବନି। ତାପରେ ସକାଳେ ଏଗୁଡ଼ା କାଟି ଦେଇକି ପଳେଇଥିଲି, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ଏରା ସବୁ କଟିଂ କରିକି ପଳେଇଥିଲି। ମୁଁ ଆସିଲା ବେଳକୁ ଭାଇ ତାଙ୍କର ମିକ୍ସ ମାରି ଦେଇଛନ୍ତି। ସକାଳେ ରାତିକି ଗ୍ରେଭି ବନିଆ ହେବ, ଗ୍ରେଭି ଆଉ ଅଳ୍ପ ଅଛି। ତ ଭାଇଙ୍କର ଗୋଟେ ସାଇଡ଼୍ ପୁରା ଖାଲି ପେନ୍ ହେଉଛି, ଏଇଠୁ ମାନେ ଏଇଠୁ ପୁରା ବଡ଼ିରୁ ଅଧାରୁ ପୁରା ଖାଲି ପେନ୍ ହେଉଛି। କହୁଛି କ'ଣ ହେଇଛି କେଜାଣି, ମୁଁ ଏପଟକୁ ବୁଲି ପାରୁନି ପୁରା। କ'ଣ ହେଇଗଲା କେଜାଣି ଭାଇଙ୍କର। ସେ ଯାଇଛନ୍ତି ନମାଜ ପଢ଼ିବା ପାଇଁ ଯାଇଛନ୍ତି। ମୁଁ ଏଇଠି ଏକୁଟିଆ ଏଇନା ଅଛି। ଆଉ ରାଇସ୍ ବସିଛି, ସରିଗଲା। ସବସ୍କ୍ରାଇବର ଭାଇ ଜଣେ ଆସିଥିଲେ ମୋର ଏବେ, 6ଟା ବିରିୟାନୀ ନେଲେ, ଗୋଟେ ନୁଡ଼ଲ୍ସ ଖାଇଲେ, ପଇସା ଦେଲେ, କଥା ହେଲେ, ଗଲେ। ବହୁତ ବଢ଼ିଆ ଲୋକ, ଯାଜପୁର ତାଙ୍କ ଘର। ସେପଟେ ଗାଡ଼ି ରଖିକି ଏପଟକୁ ଆସିଥିଲେ, ଖାଇକି ବିରିୟାନୀ ନେଇକି ଗଲେ ସେମାନେ। ଏମିତି ଭଲ ପାଇବା ମାନେ ମୁଁ ବିଲିଭ୍ କରିପାରୁନି ସତ କଥା କହିବାକୁ। ତ ହଉ, ଆଉ ରାଇସ୍ ଅଳ୍ପ ହେବ, ଫ୍ରାଏଡ଼୍ ରାଇସ୍ ସରିଗଲା, ଚାଉମିନ ଅଳ୍ପ ଆଉ ଅଛି, ଫ୍ରାଏଡ଼୍ ରାଇସ୍ ସରିଗଲା, ବିରିୟାନୀ ରାଇସ୍ ଟିକେ ଅଛି। ତ ଭାଇ, ସେ ଭାଇ ଯେଉଁ ଆସିଥିଲା ଆମର ଆଗରୁ କେଉଁଠି ହୋଟେଲରେ ଗୋଟେ କାମ କରୁଛନ୍ତି, କହିଲା ଭାଇ ଆସିଛୁ, ତମ ହାତରେ ଦେଖା କରିବୁ।
ପ୍ଲସ୍ ଖାଇବୁ, ତୁମ ହାତରୁ କ'ଣ ବନେଇବ ଖାଇବୁ, ତାପରେ ଯିବୁ। ଏଠି ଖାଇଲେ, ନୁଡ଼ଲ୍ସ ଗୋଟେ ଦେଇଥିଲି ଖାଇଲେ, ବିରିୟାନୀ ଛଅଟା ନେଲେ, ଗଲେ। ତାଙ୍କୁ ଦେଖେଇଥାନ୍ତି କିନ୍ତୁ ଦେଖେଇ ପାରିଲିନି, କାରଣ ଅର୍ଡ଼ର ମୋର ପ୍ରବଳ ଥିଲା, ସେଥିପାଇଁ ଦେଖେଇ ପାରିଲିନି। ସରି ଭାଇ, ଦେଖେଇ ପାରିଲିନି ତୁମକୁ ଭାଇ। ଅର୍ଡ଼ର ମାରି ମାରି ଭାଇ ପୁରା ମୋ ହାତ ପୁରା ନାଲି ପଡ଼ିଗଲାଣି, ସେତିକିବେଳୁ ଅର୍ଡ଼ର ମାରୁଛି। ଏବେ ଯାଉଛି, ସେ ଆଗରେ ଯେଉଁ ଚା ଦୋକାନ ଅଛି ସେଠି ଟିକେ ଚା ଟିକେ ପିଇଦେବା। 8:30 ପାଖାପାଖି ହେଇଗଲାଣି। ତ ଫାଇନାଲି ସାଙ୍ଗମାନେ, ସବୁକିଛି ସରିଲା। ଏବେ ଏଠି ଗ୍ରେଭି ବସେଇ ଦେଇଛି, ଗ୍ରେଭି ସରିଯାଇଥିଲା, ଗ୍ରେଭି ଏଠି ବସେଇ ଦେଇଛି ମୁଁ, ଆଉ କିଛି ବି ନାହିଁ। ଏବେ ଖାଲି ଗ୍ରେଭିଟା ହେଇଗଲା ପରେ ବନ୍ଦ କରିଦେଇକି ରୁମ୍କୁ ପଳେଇବୁ। ଖାଇବା ପାଇଁ ଆଜି କ'ଣ ଅଛି କେଜାଣି, ଅଣ୍ଡା ତରକାରୀ ମୁଁ, ସରି, କ'ଣ ଅଛି ମୁଁ ପଚାରୁଛି, ମୁଁ ନିଜେ ବନେଇକି ପୁଣି ପଚାରୁଛି କ'ଣ ଅଛି ବୋଲି। ଅଣ୍ଡା ତରକାରୀ ମୁଁ କରିଦେଇଛି, ଅଣ୍ଡା ଏମିତି ଭୁଜି କରିକି, ଅଣ୍ଡା ଭୁଜି ପକେଇକି ତା ଦେହରେ ପାଣି ପକେଇ ଦେଇକି ଟିକେ ଇଏ କରିଦେଇଛି। ଯିବି ନା ଖୋର୍ଦ୍ଧା ଢାବା ଯିବି, ସେଠୁ ନେଇକି ଆସିବି ରୁଟି, ନେଇକି ଆସିକି ତାପରେ ରୁମ୍ରେ ଖାଇବି। ତ ଏବେ ସବୁ କାମ ସରିଗଲା, ଏବେ ହୋଟେଲଟା ଖାଲି ବନ୍ଦ କରିଦେବି। ଏଇଟା ହେଇଗଲା ମାନେ ହୋଟେଲଟାକୁ ବନ୍ଦ କରିଦେଇକି ରୁମ୍କୁ ଯିବି, ହେଲା।
ଦେଖିଲେ ଭାଇ ଟିକେ।
ଭାଇ, ଆମର 13ଟା ରୁଟି ଦେଇଦିଅ। ହଁ, ଆଉ 13ଟା ରୁଟି ଖାଲି ଦେଇଦେଲେ। ଭାଇ, ଆମର ଖାଲି 13ଟା ରୁଟି ଦେଇଦେବ।
ଟିକେ ରହିଲା, ଖାଲି ନାହିଁ।
ହଉ ଭାଇ, ଖୋର୍ଦ୍ଧା ଢାବାରେ କହିଲେ ଭାଇ ଟାଇମ୍ ଲାଗିବ, ତୁମେ ଟିକେ ଅପେକ୍ଷା କର। ଅପେକ୍ଷା କରିଛୁ ଏଇଠି ବସିକି, ଆଉ କ'ଣ କରିବା, ବହୁତ ଲେଟ୍ ବିଳମ୍ବ ହେଇଗଲା। ତ ଫାଇନାଲି ଆସିକି ସାଙ୍ଗମାନେ ମୁଁ ରୁମ୍ରେ ପହଞ୍ଚିଗଲି। ଏବେ ଜଷ୍ଟ ଖାଇକି ଗାଧେଇ ପଡ଼ିଯିବି, ରାତିରେ ବହୁତ ଜୋର ଗରମ ଲାଗୁଛି। ତ ଦିବ୍ୟାଂଶୁ ଭାଇ 40 ଟଙ୍କା ସୁପର thanks କରିছে, ସେଥିପାଇଁ ଧନ୍ୟବାଦ। ତ ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।